କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଏକ ଅଭାବୀ ପରିବାରକୁ ନେଇ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ପରିବାରର ମୁଖ୍ୟଙ୍କ ବିୟୋଗ ପରେ ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ସଙ୍କଟ ଦେଖାଦେଇଥିଲା। ମହାକାଳପଡ଼ା ବ୍ଲକର ଚାଉଲଗୁଆଁ ଗ୍ରାମର ପ୍ରମୋଦ ଦାସ ଦିନ ମଜୁରୀ କରି ପରିବାର ଚଳାଉଥିଲେ। ତାଙ୍କର ପତ୍ନୀ ସୁଶାନ୍ତି ଦାସ ଏବଂ 18 ବର୍ଷୀୟ ଝିଅ ଲକ୍ଷ୍ମୀପ୍ରିୟା ତାଙ୍କର ପରିବାର ଥିଲେ। 10 ଦିନ ତଳେ ପ୍ରମୋଦ ଦାସଙ୍କ ଦେହାନ୍ତ ହୋଇଯାଇଛି। ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କ ମୃତ୍ୟୁ ପରେ ପତ୍ନୀ ଓ ଝିଅ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ତାଙ୍କର ଘରଟି ମଧ୍ୟ ଭାଙ୍ଗିରୁଜି ଗଲାଣି। 3 ବର୍ଷ ହେବ ଘର ଉପରେ ପାଲ ପକାଇ କୌଣସି ମତେ ସେମାନେ ରହୁଛନ୍ତି। ସେମାନଙ୍କ ପାଖରେ ବିଦ୍ୟୁତର କୌଣସି ସୁବିଧା ନାହିଁ। ଏପରି ଦୟନୀୟ ଅବସ୍ଥାରେ ସ୍ୱାମୀଙ୍କ ଶୁଦ୍ଧିକ୍ରିୟା କିପରି କରିବେ, ତାକୁ ନେଇ ମା ଓ ଝିଅ ଚିନ୍ତିତ ଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଯାଦବ ନେତା ଚିତ୍ତରଞ୍ଜନ ଦାସ ପରିବାରକୁ ଭେଟିଛନ୍ତି।
ଇଏ ବଡ଼ ଦୁଃଖର କଥା ଏବଂ ଜଣେ ଯାଦବ ପରିବାର, ମୁଁ ଜଣେ ଯାଦବ ପରିବାରର କର୍ମକର୍ତ୍ତା ହିସାବରେ କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ଦାୟିତ୍ୱରେ ଅଛି। ଭାରି ମର୍ମାହତ ମୁଁ କାଲି ଯେତେବେଳେ ଗଣମାଧ୍ୟମରେ ଖବର ପାଇଲି, ଆଉ ବହୁତ ଦୁଃଖ ଲାଗିଲା। ଯାହା ହଉ, ଆଜି ଆମେ ଆସି ଏଠି ପହଞ୍ଚିକି ଯାହା ଅନୁଭବ କରିକି ଦେଖୁଛୁ ଯେ 2026 ମସିହାରେ ଯେ ଏଇଭଳି ପରିସ୍ଥିତିରେ ଲୋକ ବଞ୍ଚୁଛନ୍ତି, ଯେଉଁଠି ଛାତ ଟିକେ ନାହିଁ, ଜରି ଘୋରେଇକି ଲୋକଟା କୋଲାପ୍ସରେ ଚାଲିଗଲା ଏବଂ ପରବର୍ତ୍ତୀ ସମୟରେ ତାର ଯେଉଁ ଆର୍ଥିକ ବ୍ୟବସ୍ଥା ଅବସ୍ଥା ଯାହା ଆମେ ଅନୁଭବ କଲୁ ଘରର ଆସବାବପତ୍ର ଏବଂ ଘର ଭିତରେ ପଶିକିରି, ଏ ବହୁତ ଦୁଃଖ ପରିତାପର କଥା। ତେଣୁ ଆକୁ ପ୍ରଶାସନ ପାଖରେ, ଏଇଠି ପାଖରେ ବ୍ଲକ ପ୍ରଶାସନ ଅଧିକାରୀମାନଙ୍କର ଦାୟିତ୍ୱ, ଏଠି ପଞ୍ଚାୟତ ସରପଞ୍ଚର ମଧ୍ୟ କର୍ତ୍ତବ୍ୟ ଦାୟିତ୍ୱ, ସଭ୍ୟଙ୍କର ଦାୟିତ୍ୱ, ୱାର୍ଡ ମେମ୍ବରର ଦାୟିତ୍ୱ ଏବଂ ଏମାନେ ଜନପ୍ରତିନିଧି ହିସାବରେ ମୋତେ କାହିଁ ଲାଗୁଛି ଠିକ୍ ଢଙ୍ଗରେ ଆକୁ ବୋଧେ ଦେଖିଛନ୍ତି କି ଦେଖିନାହାନ୍ତି, ଅଣଦେଖା କରିଛନ୍ତି। କିନ୍ତୁ ଏ ବାବଦରେ ମଧ୍ୟ ଆମେ ଆଜି ଆଲୋଚନା କରୁଛୁ। କଲେକ୍ଟରଙ୍କ ପାଖରେ ଖୁବ୍ ଶୀଘ୍ର ଏ ବାବଦରେ ଆମେ ଜଣେଇବୁ, ଦେଖା କରିବୁ କଲେକ୍ଟରଙ୍କୁ ଏବଂ ଏଠି ତାଙ୍କୁ ଘରର ଆବଶ୍ୟକତା ଅଛି, ବଞ୍ଚିବା ରହିବାର ଆବଶ୍ୟକତା ଅଛି। ବହୁତ ଦୁଃଖର କଥା, ବହୁତ ଦୁଃଖ ଲାଗୁଛି। ଯାହା ହଉ, ସମସ୍ତେ ଆମେ ଆଜି ଏଠି ଉପସ୍ଥିତ ହେଇ ଦେଖିକିରି ଗଲୁ ଏବଂ ବହୁତ ମର୍ମନ୍ତୁଦ ଘଟଣା, ଦୁଃଖର ଘଟଣା। ଏଟାକୁ ଇଏ କରି ମାନେ ଆକୁ ଭାଷା ନାହିଁ ପ୍ରକାଶ କରିବା ପାଇଁ। ନିବେଦନ କରିବି, ତେଣୁ ଯେଉଁମାନେ ସବୁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି ବା ଯେଉଁମାନେ ସହଯୋଗୀ ବନ୍ଧୁମାନେ, ସ୍ୱେଚ୍ଛାସେବୀ କର୍ମକର୍ତ୍ତାମାନେ ବିଭିନ୍ନ ଅନୁଷ୍ଠାନ ଭିତରେ ଅଛନ୍ତି, ଏ ପରିବାର ପ୍ରତି ଟିକେ ଦୃଷ୍ଟି ପଡ଼ୁ। ଏଭଳି ଦୁର୍ଦିନରେ, ଦୁଃଖ ସମୟରେ ତାଙ୍କୁ ଟିକେ ସହାୟତା କରନ୍ତୁ।
ମହାକାଳପଡ଼ାରେ ବୁଲିଲା ବେଳେ ବହୁତ ଜାଗାରେ ଦେଖିଛି, ଏଇ ଯେଉଁ ଅବସ୍ଥା କହିଲେ ନ ସରେ। ପ୍ରମୋଦ ଦାସଙ୍କର ମୃତ୍ୟୁ, ଛୋଟ ଝିଅଟେ, ମା, ଘରେ ପାଲ ପକାଇବା ପାଇଁ ପଇସା ନାହିଁ। ତେଣୁ ଦୟାକରି ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରିବି, ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଯାହା ସରକାରୀ ବ୍ୟବସ୍ଥା ଅଛି କରିବେ। ମୋ ତରଫରୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସମସ୍ତଙ୍କୁ ଆହ୍ୱାନ କରିବି, ଏ ଅସୁବିଧା ବେଳେ ଏ ଗରିବ ପରିବାରକୁ ସମସ୍ତଙ୍କର ସହଯୋଗର ହାତ ବଢ଼ୁ।
ସେ ପରିବାରକୁ ବ୍ୟକ୍ତିଗତ ସହାୟତା ପ୍ରଦାନ କରିବା ସହ ରେଡକ୍ରସ ପାଣ୍ଠିରୁ ଆର୍ଥିକ ସହାୟତା, ଗୃହ ଯୋଜନା ଏବଂ ବିଦ୍ୟୁତ ସଂଯୋଜନା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ସେ ଅନ୍ୟ ସାମାଜିକ ସଂଗଠନ ଓ ଯୁବକମାନଙ୍କୁ ମଧ୍ୟ ଏହି ପରିବାରକୁ ସହଯୋଗ ଆଣିବାକୁ ଆହ୍ୱାନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଏନ୍ଟିଭି।